55 ଗୋରୁ ସହ ୬ ଯୁବକ ଅଟକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୋଟେରୁ ଅଞ୍ଚଳରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନର ଲୋକମାନେ ଚାଲାଣ ଗୋରୁକୁ ଜବତ କରିଥିଲେ। ପାଖାପାଖି 55ଟି ଗୋରୁଙ୍କୁ ଜବତ କରିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି 55 ଗୋରୁ ସହ ୬ ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଥିବାର ଜଣାପଡ଼ିଛି। ସୂଚନା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତିରେ ଏହିସବୁ ଗୋରୁ ଆନ୍ଧ୍ରକୁ ଚାଲାଣ ହେଉଥିବା ବେଳେ 326 ଜାତୀୟ ରାଜପଥର ଗୋମ୍ପାକୋଣ୍ଡା ଛକରୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନର ସହାୟତାରେ କାଲିମେଳା ପୋଲିସ ଗୋରୁ ସହ ୬ ଜଣ ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲା। ଏହିସବୁ ଗୋରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ କଂସେଇଖାନାକୁ ଚୋରାରେ ଚାଲାଣ ହେଉଥିବାର ଜଣାପଡ଼ିଥିବା ବେଳେ ଏହି ଗୋରୁ ଚାଲାଣରେ ସମ୍ପୃକ୍ତ ୬ ଜଣ ଯୁବକଙ୍କୁ କାଲିମେଳା ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବାର ଜଣାପଡ଼ିଛି। ମାଲକାନଗିରିରୁ ଚକ୍ରଧର ପଟ୍ଟନାୟକଙ୍କ ରିପୋର୍ଟ, ଦର୍ଶନ ଟିଭି।